ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଶାନ୍ତ, ମୁଁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ପୁରା ପାଗ ମସ୍ତ ଅଛି, ସେଥିପାଇଁ ଆଜି ପ୍ଲାନିଂ ହେଇଛି ଟିକେ ବାହାରିବୁ, ମେଡ଼ିକାଲ ବି ଟିକେ କାମ ଅଛି, ମେଡ଼ିକାଲରେ କାମ ସାରିବୁ, ଟିକେ ଭୁବନେଶ୍ୱରରେ ବୁଲିବୁ, କ'ଣ କ'ଣ ଅଛି ଟିକେ ଦେଖେଇବି, କୁଆଡ଼େ କୁଆଡ଼େ ଯାଉଛୁ। ଆଉ ପାଗ ତ ବହୁତ କ୍ଲିୟର, ଦେଖନ୍ତୁ ପାଗ କେମିତି ଅଛି। ତାପରେ ବାହାରିବା, ଘରୁ ବାହାରିକି ଯିବା ବାହାରକୁ। ଏମିତି ଅଛି ପାଗ ଏବେ, ମାନେ ବର୍ଷା ନାହିଁ, ହାଲକା ବର୍ଷା ପାଗ ଟାଇପ୍ର ରଖିଛି। ଚାଲନ୍ତୁ ଆଉ ଡେରି ନ କରିକି ମେଡ଼ିକାଲ ବାହାରିବା। ଆଉ ଦେଖ, ଏଇଟା ଲିଫ୍ଟ ହେଇଗଲା ଖୋଲା, ଆଉ ଲିଫ୍ଟ ଭିତରେ ସବୁ ଦେଖ, ଦିଦି, ସନି। ଚାଲ ଯିବା। ପୁରା ବର୍ଷା ଯୋଗରେ ପୁରା ରାସ୍ତା ସବୁ ଖରାପ ହେଇଯାଇଛି।
ସବୁଆଡ଼େ ପାଣି ଆଉ ଖୋଳିକି ତ ଯାହା ଅବସ୍ଥା କରୁଛନ୍ତି।
ସବୁଆଡ଼େ ପାଣି। ଏପଟରେ ବହୁତ।
ଓଲ୍ଡ ଟାଉନ୍ ପଟେ ଅଧିକା।
ବହୁତ ବହୁତ। ଏଇଠୁ ପୁରା ଏକାମ୍ର କଲେଜ ତକ ଦେଖିବୁ ବହୁତ। ଖାଲି ଷଣ୍ଢ ଖାଇ ମଇଁଷି ବି ମଝିରେ ମଝିରେ ବାହାରି ଯାଆନ୍ତି। ଆଉ ଆସିକି ପହଞ୍ଚିଗଲୁ ଆମେ ଆପୋଲୋ ହସ୍ପିଟାଲ। ଚାଲନ୍ତୁ।
ତ ସାଙ୍ଗମାନେ, ଦେଖିପାରୁଥିବେ ପାଗ ଏମିତିକା ଆଉ ସବୁ କାମ ସରିଗଲା। ଏବେ ମାମା, ମୁଁ, ମମି ସମସ୍ତେ ରିଟର୍ନ ହେଉଛୁ। ତ ଲଞ୍ଚ ଟାଇମ୍ ବି ଅଲରେଡ଼ି ହେଇଗଲାଣି, ତ ଯାଇକି ଟିକେ ଲଞ୍ଚ କରିଦେବା। କ'ଣ ମିଳୁଛି ଦେଖିବା।
ଏଇଠି ରହିଛି, ଯଦି ଜାଗା ଯଦି ନଥିବ ତ ରହିବା ପାଇଁ ଜାଗା ନାହିଁ ଏଇଠି ପାର୍କିଂ କରିବାକୁ। ଏଇ ପାଖରେ
ଆଗର ଟର୍ନକୁ କରି ଆଉ ସାଇଡ଼୍।
ଗାଡ଼ି ରଖିକି ଯିବାକୁ ପଡ଼ିବ। ମା ଦୁର୍ଗା।
Take the next left, then your destination will be on the right.
ହଁ,
ମା ଦୁର୍ଗା। ସେ ଭାଇନା ବିରିୟାନୀ କହୁଛୁ ବା, ଏଇଟା ତ ଏଇଟା ସେ ଛତା ଲାଗିଛି ଦେଖ, ଛତା ଲାଗିଛି ଏଇଟା, ସେଇଟା ହିଁ ହେଲା। ପଛରେ ରଖିଥିଲେ ହେଇଥାନ୍ତା। ଏଇଟା ପୁରା ମା ଦମ ବିରିୟାନୀ ଏଇଟା।
ମା ଦମ ବିରିୟାନୀ। ହଁ, ଏଇଟା।
ସେଇଟା ତ କହୁଥିଲି ତତେ, ଆଉ ଗାଡ଼ି ରଖିବାକୁ କୋଉଠି ଜାଗା ଅଛି ଏଇଠି?
ତ ଏଇଟା ଫେମସ୍ ଜାଣିଥିବେ, ଭେଜ୍ ଆଉ ନନଭେଜ୍ ବିରିୟାନୀ। ତ ଏଇଠୁ ହିଁ ଟିକେ କିଛି ଖାଇଦେବା ଆଉ। ପାର୍ସଲ ନେଇକି ପଳେଇ ଆସ।
କୋଉଠି ଖାଇବା?
ଗାଡ଼ି ଭିତରେ ଭେଜ୍ଟା ତ ଡାଲି ଡାଲିଟା ଖାଇଦେବା, କ'ଣ ଅଛି?
ପାର୍ସଲ ପ୍ଲେଟ୍।
ନା, ମୁଁ ଯାଉଛି, ତମ ପ୍ଲେଟ୍ ଦୁଇ ଜଣ ଯାକ ଧରି ଆଉ ଗୋଟେ ପ୍ଲେଟ୍ଟା ନେଇକି ପଳେଇ ଆସ, ସେଇଠି ଖାଇଦେବା ଗାଡ଼ି ଭିତରେ ବସିକି। ଚାଲନ୍ତୁ ସାଙ୍ଗମାନେ, ଟିକେ ଯିବା ଲଞ୍ଚ ପାଇଁ ଆମର ବିରିୟାନୀ। ଚାଲନ୍ତୁ ଯିବା, ଟିକେ ଖାଇବା, ବିରିୟାନୀ ନେଇକି ଆସିବା।
ମାନେ ଏ ଯେଉଁ ଭାଇନା ବିରିୟାନୀ ଯେଉଁଟା ଫେମସ୍ ହେଇଛି ଏଇଟା ଆମେ ଜାଣିନଥିଲି। ମୁଁ ତ ବୋଧେ ଆଗରୁ 10 ବର୍ଷ ଆଗରୁ ଖାଇ ଦେଇଛି ଏଇଠି, କିନ୍ତୁ ଭାଇନା ସେତେବେଳେ ୟୁଟ୍ୟୁବର ଆସିନଥିଲା କି ଫେମସ୍ କରିନଥିଲେ। ଏବେ ଆସିଛନ୍ତି, ଆସିକି ଫେମସ୍ ବି ହେଇଛନ୍ତି। ଆଉ ଚାଲ ଆଣିବା ଭେଜ୍ ବିରିୟାନୀ, ତାପରେ ଖାଇବା। ଆଉ
ଦେଖିପାରୁଥିବ କେତେ ଲୋକ ଏବେ ପର୍ଯ୍ୟନ୍ତ ଗହଳି ଅଛନ୍ତି। ଏବେ 2ଟା ହେଇଛି, ପରଫେକ୍ଟ ଲଞ୍ଚ ଟାଇମ୍ଟା, ଏଥିପାଇଁ ବୋଲି ଗହଳି ବି ଅଧିକା। ଆମକୁ ମିଳୁଛି ନା ନାହିଁ ଦେଖନ୍ତୁ। ଆଜି ଯେହେତୁ ଗୁରୁବାର, ଆମେ ଭେଜ୍ର ହିଁ ଖାଇବୁ। ଆଉ ଭେଜ୍ର ଅଛି କି ନାହିଁ ଚାଲନ୍ତୁ ଟିକେ ଦେଖିଦେବା।
ଗୋଟେ ପାର୍ସଲ, ତିନିଟା ଭେଜ୍ ପାର୍ସଲ କରିଦେବା। ଚલો ପଳେଇବା ନା।
ଚାଲନ୍ତୁ ଯିବା।
ମାନେ ଏଇଠି ବସିକି ଖାଇବା ପାଇଁ ହେବା ପାଇଁ ଠିକ୍ ନାହିଁ, କିନ୍ତୁ ନେଇଯିବୁ ପାର୍ସଲ ଖାଇବୁ।
ହଁ, ପାର୍ସଲ ପାଇଁ ବହୁତ ବଢ଼ିଆ ଅଛି।
କିନ୍ତୁ ଏଇଠି ସବୁଠୁ ବଢ଼ିଆ ଜିନିଷ କ'ଣ ଜାଣିଛୁ?
କ'ଣ?
ଏଇଠି ହେଉଛି ମାନେ ତୁ ଯଦି ଏକ୍ସଟ୍ରା ଚିକେନ୍ ବି ମାଗିଲେ ଦେଇଦିଅନ୍ତି।
ଏଇଟା ଭାଇନା ହୋଟେଲ।
ନା, ଏଇଟା ନାହିଁ, ସେ ତା ଆକ୍ଚୁଆଲି ତାର ଆର ଯିଏ ବନଉଛନ୍ତି ନା, ଏ ଗଳିର ଆଗରେ ହିଁ ତାଙ୍କର ଗୋଟେ ହୋଟେଲ ଅଛି।
ଆଚ୍ଛା।
ଯୋଉଠି ସେମାନେ ବନଉଛନ୍ତି ହେଲା। ସେଇଟା ହୋଟେଲଟା ତୁ ଯୋଉ ମା ଦୁର୍ଗା କହୁଛୁ, ମୁଁ ବୁଝିଗଲି କି ଏଇଟା। କିନ୍ତୁ ଆମେ ଆଗରୁ ଏଇଠି ଭାଇଙ୍କର ଅଛି ନା, ତ ଭାଇନା ଭାଇନା କରିକି ଭାଇନା ହିଁ କରିଦେଇଛୁ। ତାପରେ ଏବେ ଭାଇନା ବିରିୟାନୀ ହେଇଗଲା, ପୁରା ନାଁ କଣ ଫେମସ୍।
ତ ଚାଲ ସାଙ୍ଗମାନେ, ଗାଡ଼ି ଭିତରେ ବସିକି ହିଁ ଖାଇବା।
ପାଣି କିନ୍ତୁ ଆଣିନାହାନ୍ତି, ଆଉ ପାଣି ବୋତଲ ଥିବ।
ପାଣି ବୋତଲ ଅଛି ନା?
ପାଣି ବୋଟଲ ଅଛି। ଗାଡ଼ି ଭିତରେ ବସିକି ଆମେ ଏଠି ବିରିୟାନୀର ମଜା ନେବା। ଆଉ ଆଗ ଗୋଟେ ପ୍ଲେଟ୍ଟେ ବନେଇ ଦିଅ, ମମିକି ଦେଇଦିଅ, ତାପରେ। ତ ଦେଖନ୍ତୁ, ଇଏ ହେଇଗଲା ଭାଇନା ବିରିୟାନୀ।
କ୍ୱାଣ୍ଟିଟି ଅଛି ସଫିସିଏଣ୍ଟ।
ଭେଜ୍ ତ?
ଭେଜ୍।
କିନ୍ତୁ ଗରମ ନାହିଁ, ଆଉ ଯେ ଆସିବ ଫାଷ୍ଟ।
ଗରମ ଅଛି। ତୁ ତିନିଟା ପେପର ଧରିଛୁ ନା? ଏଇଟା ଧନୁ, ଏଇଟା ଦେଖୁନୁ।
ହଁ, ଗରମ ଅଛି, ଗରମ ଅଛି, ଗରମ ଅଛି। ୱାଓ! ତ ଚାଲନ୍ତୁ, ଏବେ ମମିକୁ ସର୍ଭ କରିବା। ଆମେ ଏବେ ଖାଇଦେଉ ସାଙ୍ଗମାନେ। ଖାଇସାରିଲା ପରେ ଆମେ ଆପଣଙ୍କ ସହିତ କଥା ହେଉଛୁ।
ତମ ସାଇଜ କଚୁମ୍ବର ପଡ଼ିବ ଭଲ।
ନିଅନ୍ତୁ। ମିସେସ୍ ମଧୁମିତା ମୁନି, ଆଉ ଟେଷ୍ଟ ବତାନ୍ତୁ ଆପଣଙ୍କ ରାୟପୁରର ବିରିୟାନୀ ଆଉ ଏଠି ଭୁବନେଶ୍ୱରର ଭାଇନା ବିରିୟାନୀ।
ଓଡ଼ିଶା ବିରିୟାନୀ। ଓଡ଼ିଶା ବିରିୟାନୀ ଆଉ ଛତିଶଗଡ଼ ବିରିୟାନୀ ନା, ଚମଚ ନା।
ବଢ଼ିଆ ଟେଷ୍ଟ। ଟେଷ୍ଟ ତମେ ଖାଇକି ଆଗେ ଟେଷ୍ଟ କରିକି ଦେଖ।
ମାନେ ପିୟୁଷ କହିଲା କହିଲା, ପପଲ କହିଲା କହିଲା, ଆ ଟେଷ୍ଟି, ଆ ଟେଷ୍ଟି, ଆ ଟେଷ୍ଟି।
ତ ସାଙ୍ଗମାନେ, ଲେଟ୍ ଷ୍ଟାର୍ଟ। ଖୁବ୍ ଜମିଦାର। ଚାଲନ୍ତୁ ଖାଇବା। ଆଉ ମାମା ଟିକେ ପଚାରିବା।
ମୁଁ ତ ନନଭେଜ୍ ବହୁତ ଖାଇଥିଲି ଏଇଠି ଭାଇନାଙ୍କ ପାଖରେ। ଭେଜ୍ ଟାଇମ୍, ଭେଜ୍ଟା ଫାର୍ଷ୍ଟ ଟାଇମ୍ ଖାଉଛି, କାହିଁକି ମୁଁ ନନଭେଜ୍ ହିଁ ଖାଇଥାନ୍ତି, ତ ଏମାନେ କହିଥିଲେ ଗୁରୁବାର, ସେଥିପାଇଁ ଭେଜ୍ ଖାଉଛି। ଦେଖିବା ଭେଜ୍ କେମିତି ଲାଗୁଛି। ମାନେ ପରିବା, ମାନେ ଏତେ ରେଟ୍ରେ ବି ପରିବା ପଡ଼ିଛି ଭାଇ। 70 ଟଙ୍କାରେ ତ ବହୁତ ଭଲ ଅଛି। ଦେଖିବା ଟେଷ୍ଟ।
ପେଟ ପୁରା ଖାଇବା 70 ଟଙ୍କା କହିବାକୁ ଗଲେ। ଏମିତିରେ ଆମେ ବର୍ଗର ଫର୍ଗର ଖାଇକି।
ମଜା ଆସିଗଲା।
ପନିର ବି କ୍ୟୁବ୍।
ପନିର ବି, ହଁ, ପନିର ବି।
ମିଳୁଛି, ପନିର ବି।
ମଜା ଆସିଗଲା।
ଫଟୋ ପଡୁଛି।
ଟେଷ୍ଟି ଆ ଟେଷ୍ଟି।
ମସ୍ତ ମସ୍ତ।
ୟମି ୟମି।
ମସ୍ତ।
ୟମି ୟମି। ଏଇଟା ଗୋଟେ ବଢ଼ିଆ କାମ କରିଛନ୍ତି।
ଦିଟା କଭର।
କଭର ସହିତ କଭର।
ଆହୁରି ଗୋଟେ ଧରିଛି ବଢ଼ିଆ ଥରେ।
କଭରଟା ତା ସହିତ ୟା
ଏଇଟା ଗୋଟେ ଧରିଛି, ଏଇଟା ଗୋଟେ ଧରା ହେଇଛି ହେଲା।
ତ ଏଇଟା ହେଉଛି ମମିର ଫୋନ୍ର କଭର ଲାଗିଗଲା। ଦେଖନ୍ତୁ, ପୁରା ମସ୍ତ, ପୁରା ନୂଆ ହେଇଗଲା। Congratulation, you have a new phone. ତ ଏଇଟା ଏଇଟା ଗୋଟେ ମୋ କଭର, ମାନେ ମୋ ଫୋନ୍ର।
ଏଇଟା
ତ ଭାଇ, କ'ଣ ଟିକେ ଦାଗ ଦାଗ ହେଇଛି, ଟ୍ରାନ୍ସପେରେଣ୍ଟଟା ଦାଗ ହେଲେ ଭଲ ଲାଗିବନି।
ଚେଞ୍ଜ କରିଦେନ ଅଲଗା କଲର୍।
ୟାର ଆଉ କ'ଣ ଅଲଗା ଅଛି କି? ନୂଆ ପିସ୍ ଟିକେ ଦେଇଦେବେ।
ଏଇଟା ଏଇ ତିନିଟା ତ ଗୋଲ୍ଡେନ୍, ଏଇ ବ୍ଲାକ୍, ତୁ ସେଇଟା ହିଁ ନେଇଯା ନହେଲେ।
ଏଇଟା ନେଇଯାଉଛି।
ହୁଁ, ଏଇଟା ହିଁ ନେଇଯା, ଏଇଟା ହିଁ ନେଇଯା।
ତ ସମସ୍ତଙ୍କର ବ୍ଲୁ ବ୍ଲୁ। କାହିଁ ମୁଁ ଆଉ ଗୋଟେ ଦେଖିପାରିଲିନି ମାମାର ଫୋନ୍ଟା।
ଏଇଟା ଟିକେ।
ଆକ୍ଚୁଆଲି କାଲି ଏଇଟା ମାମା ନେଇକି ଯାଇଥିଲେ।
ମାମାର ଯୋଉଟା।
କାଲି ଏଇଟା ମାମା ନେଇକି ଯାଇଥିଲେ ଆଉ ରାତିରେ ମୁଁ ଲଗେଇଛି, ମୋ ବି ଆଣିବ। ତ ମୋର ବି ଏଇଟା ହେଇଗଲା, ମାଇର ବି ଏଇ ବ୍ଲୁ କଲର୍। ତ ସବୁ ମୋବାଇଲ ଏକା ସହିତ ରଖିବ, କିଛି ଚିହ୍ନି ପାରିବନି। ଏଇଟା ମମିର ଦେଖନ୍ତୁ, ଚାରିଟା ସାରା କଭର ସେମ୍ ସେମ୍ କଲର୍। ତ ଚାଲନ୍ତୁ।
ଏଇଟା ଲାଗୁଛି ଗ୍ଲାସ୍।
ଆମର ଏଇଟା ଟେମ୍ପର ଗ୍ଲାସ୍ ମୋର ଲାଗୁଛି। ଟେମ୍ପର ଗ୍ଲାସ୍ଟା ଲଗାଲଗି କରିଦେବା, ବାହାରିକି ଯିବା। ଆଉ ସର୍ଭିସ୍ ମୋର ଟେମ୍ପର ଗ୍ଲାସ୍ଟା ବହୁତ ବଢ଼ିଆ ଭାବରେ ପକେଇଦେଲେ। ଆଉ ଭାଇଙ୍କ ଦୋକାନ ନାଁଟା ଭାଇ ଟିକେ କହିଦେବେ।
Om Sai Mobile.
Om Sai mobile.
Mobile. ହଁ, ତ ଭାଇଙ୍କ ଦୋକାନ ଏଇଟା ଲୋକେସନଟା ହେଉଛି
Lane number 12.
Bapuji Nagar, lane number 12। ତ ଆସିକି ଯେଉଁମାନେ ବି ଅଛନ୍ତି ଭିଜିଟ୍ କରିଦେବେ। ଆଉ ଭାଇମାନେ ସମସ୍ତେ ଏଇଠି ରହୁଛନ୍ତି। ବଢ଼ିଆ, ବହୁତ ବଢ଼ିଆ କଲେକ୍ସନ୍ ସବୁକିଛି ମୁଁ ପାଇଗଲି। ଆକ୍ଚୁଆଲି ଆମେ ବୁଲୁଥିଲୁ, ଦୁଇଟା ଦୋକାନ ସାରିଲା ପରେ ଏଇଠି ଥାର୍ଡ଼ ନମ୍ବର ସବୁ କିଛି ମିଳିଗଲା। Thank you. ତ ସେମାନେ ଯେଉଁମାନେ ବି ଅଛନ୍ତି ଏଇଠିକାର ଲୋକେସନ୍ କି ବାହାରୁ ବି ଯେଉଁମାନେ ଆସୁଛନ୍ତି, ଭଲ ସର୍ଭିସ୍ ପାଇବେ, ତା ସହିତ ଭଲ ଜିନିଷ ବି ଏଇଠି ମିଳିଯାଉଛି, ଆସିଯିବେ। ଆଉ ଜାଣିବ।
ମାନେ ଭଲ ଥିଲା ଦୋକାନ, ଭଲ ରେଟ୍ ବି ଥିଲା। ଭାଇ, ଯିଏ ବି ଆସିବେ ଆପଣ ସେଇଠି ସପିଂ କରନ୍ତୁ ଆଉ ଭଲ ରେଟ୍ରେ ବି ପାଇବେ। ଏବେ ତ ସବୁକିଛି କାମ ସରିଯାଇଛି, ଆଉ ମାନେ ସୋନାଲି ମାନେ ସୁନିକୁ ନେଇକି ଛାଡ଼ିବାକୁ ପଡ଼ିବ।
ଦେଖିକି ଚାଲ।
ସୁନିକୁ ନେଇକି ଛାଡ଼ିବାକୁ ପଡ଼ିବ ତା ସୋରୁମ୍ରେ, ତାପରେ ବାହାରିବା ଘରକୁ। ଏମିତି ବି ଲେଟ୍ ହେଲାଣି।
ଚାଲନ୍ତୁ ଯିବା ସୋନିର ସୋରୁମ୍, ତାପରେ ଘରକୁ।
ତ ଫାଇନାଲି ମୋର ଡେଷ୍ଟିନେସନରେ ମୁଁ ଆସିକି ପହଞ୍ଚି ଯାଉଛି। ଏଇଟା ଟ୍ରାଫିକ୍ ପୋଷ୍ଟଟା, ଆଉ ଏଇଟା ଜାଗମରା ଟ୍ରାଫିକ୍। ମୋତେ ଏଇଠି ଫିଙ୍ଗି ଦେଇକି ଆମେ ଯିବୁ ଘରକୁ। ଆଉ ଚାଲନ୍ତୁ।
ଦୋକାନ ଖୋଲା ନାହିଁ ତ ତମର?
ଖୋଲା ଅଛି ନା। ଭାଇ, ପାଣି।
ହବନି, ଓହ୍ଲେଇ ହବନି?
ହଁ, ହେଲେ ହବ, ଗୋଟେ ସାଇଡ଼୍ ପକେଇଦିଏ। ତ ଚାଲନ୍ତୁ, ମୁଁ ତ ଆସିକି ପହଞ୍ଚିଗଲି। ଆଉ ଏଇଟା ଆମ ଦୋକାନ, ଯେଉଁ ବି ସପିଂ କରିବାକୁ ଆସିବେ, ମାନେ ଚଷମା ଆଖି ଦେଖିବା ପାଇଁ, ଯାହା ବି ଏଠି ଆସିପାରିବେ। ଚାଲନ୍ତୁ, ବାଏ ବାଏ ବାଏ।
ଆଉ ଆସିକି ଘରେ ପହଞ୍ଚିଗଲୁ। ଦିନ ସାରା ବୁଲାବୁଲି, ପୁରା ଟାୟାର୍ଡ଼। ତ ଦେଖିବେ ଏଇ ଭିଡ଼ିଓଟି ମୋର କେମିତି ଲାଗିଲା ଆପଣଙ୍କୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କିଛି କମେଣ୍ଟ ବି ଦିଅନ୍ତୁ। ଆପଣଙ୍କୁ ଭିଡ଼ିଓ କେମିତି ଲାଗୁଛି, କେମିତି ନାହିଁ, କମେଣ୍ଟ ବି ଦିଅନ୍ତୁ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ ନୂଆ ନେଇ ନୂଆ କିଛି। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।